ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖିଥିଲି ଫେସବୁକ୍ରେ ନା ୟୁଟ୍ୟୁବ୍ରେ, ମୁଁ କହିଲି ବନେଇବି ଦିନେ, ତ ସେଭ୍ କରି ରଖିଥିଲି। ଦେଖିପାରୁଥିବେ, ଫାଷ୍ଟ ୱାନ୍ଟା ଆମେ ବନେଇବା ଆଜି।
ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିଥିବେ, ଓଟ୍ସ ଭିଜା ହେଇଥିଲା, ତ ତାକୁ ଧୋଇକି ଏଥିରେ ପକେଇଥିଲା। ଯେମିତି ଆପଣ ଦେଖିପାରୁଥିବେ, ଆପେଲ ଆଉ ଅଙ୍ଗୁରୁ, ଓଟ୍ସ ଆଉ ପଡ଼ିବ କ୍ଷୀର। କ୍ଷୀର ପଡ଼ିଛି, ଆଉ ଅଳ୍ପ ଟିକେ ପକେଇଦେବା। ହଁ, ତ ଆକୁ ସବୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଗୋଟେ ମସ୍ତ ଥଣ୍ଡା ଗରମ ଦିନ ପାଇଁ ଗୋଟେ ଜୁସ୍ ହେବ, ଡ୍ରିଙ୍କ ହେବ, ସ୍ମୁଦି କହିପାରିବେ ଆପଣ, ସେକ୍, ସ୍ମୁଦି ଯାହା ବି କହିପାରିବେ। ତ ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଗ୍ରାଇଣ୍ଡର୍ କରୁ କରୁ ଦେଖନ୍ତୁ କ'ଣ ଅବସ୍ଥା ହେଲା। ମିଲ୍କ ସେକ୍ ପିଇବେ, ସ୍ମୁଦି ପିଇବେ, ଜୁସ୍ ପିଇବେ, ଦେଖନ୍ତୁ ଅବସ୍ଥା କ'ଣ ହେଇଛି। କ୍ଷୀର ସବୁ ଚାରିଆଡ଼େ ଠିକିରି କେମିତି ପଡ଼ିଛି। ଏଇ ହେଲା ନାହିଁ ଗ୍ରାଇଣ୍ଡର୍ ତ ଢାଙ୍କୁଣୀ ନାହିଁ, ଆଉ ଇଏ ମିଲ୍କ ସେକ୍ ପିଇବା ପାଇଁ ମନ କରିବେ। ଦେଖନ୍ତୁ କେମିତି ହେଇଛି ଅବସ୍ଥା। ନିଅ, ପିଅ, ପିଇଦିଅ। ସ୍ମୁଦି ତ ପିଇଦେଲେ ସନ୍ଧ୍ୟାବେଳେ, ପିଇ ଦେଇକି ରାତିର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମୋ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର। ପାଲକ ପ୍ୟୁରି କରିଥିଲି, ଗ୍ରାଇଣ୍ଡର୍ ଯାଇକି ସଜ କରିକି ଆଣିଲେ। ଗ୍ରାଇଣ୍ଡର୍ ଏଇଟା ଥିଲାନି, ତାର ଖରାପ ହେଇଥିଲା, ଭାଙ୍ଗି ଯାଇଥିଲା। ତ ଏଇଟା ଆଉ ଏଇଟାର ବି ଗ୍ରାଇଣ୍ଡର୍ ଦେଖନ୍ତୁ ଥଳିଆ ହେଇ ପଡ଼ିଛି। ଗ୍ରାଇଣ୍ଡର୍ ଦୁଇଟା ଏମିତି ପଡ଼ିଛି। ଏଇଟା ଗୋଟେ ନୂଆଟା ଆଣିଲେ, ତା ଷ୍ଟିକର୍ କଢ଼ା ହେଇନି। ତ 150 ଟଙ୍କା ଦେଇକି ଦୁଇଟା ଗ୍ରାଇଣ୍ଡର୍ ରିପେୟାର କରିକି ଆଣିଲେ। ତ ପାଲକ ରୁଟି ହେବ ଆଜି। ପାଲକ ଗୁଡ଼ାକ ଥିଲା, ନଷ୍ଟ ହେଇଯିବ, ମୁଁ କହିଲି ଗ୍ରାଇଣ୍ଡିଙ୍ଗ କରିକି ରୁଟି କରିଦେବା। ପାଲକ ପକେଇକି, ପ୍ୟୁରି ପକେଇକି, ଦେଖନ୍ତୁ ଏଇ ପ୍ୟୁରି ପକେଇକି ତାକୁ ମୁଁ ଅଟା ଦଳି ଦେଇଛି, ତ ରୁଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଲକ ରୁଟି ହେଇଗଲା। ପାଲକ ରୁଟି ସହିତ ଗ୍ରୀନ୍ ମଟର ଆଳୁ ତରକାରୀ। ତ ଆସନ୍ତୁ ଖାଇବା ପାଲକ ରୁଟି, ଗ୍ରୀନ୍ ପାଲକ ତରକାରୀ। ସବୁ ଗ୍ରୀନ୍ ଗ୍ରୀନ୍ ଆଜି, ଗ୍ରୀନ୍ ମଟର ତରକାରୀ ସବୁ ଆଜି ଗ୍ରୀନ୍ ଗ୍ରୀନ୍।
ବାପା।
ଶିବାନୀ ଶୋଇପଡ଼ିଛି, ଖାଇଦିଅ। ତ ଆଜିର ଡିନର ପାଲକ ରୁଟି ସହିତ ଗ୍ରୀନ୍ ମଟର ଝୋଳ।
Today's dinner greenery.